I'm Sunny Leone, and you're watching Metro TV Bureau.
ନକଲି ମଦ ବିକ୍ରି କରି ଧରାପଡ଼ିଲେ ମହିଳା। ମହିଳାଙ୍କ ସହ ଦୁଇ ସହଯୋଗୀ ଗିରଫ। ତାଲା ବନ୍ଦରେ ଜବରଦସ୍ତ ଫାଇଦା ଉଠାଇଲେ ମହିଳା। ମହାମାରୀ ସମୟରେ ସାଧାରଣ ଲୋକେ ଖାଇବାକୁ ପାଉନଥିବା ବେଳେ ମହିଳା କିନ୍ତୁ ଚଳାଇଛନ୍ତି ନକଲି ମଦ କାରବାର। ସାରା ରାଜ୍ୟରେ ମଦ ଦୋକାନ ବନ୍ଦ ଥିବା ବେଳେ ନକଲି ମଦ ବିକ୍ରି କରି ମାଲେମାଲ ମହିଳା। ଏଭଳି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ନିହଲପ୍ରସାଦ ଗ୍ରାମରେ, ଯେଉଁଠାରେ ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ମହିଳା ସୁଷମା ଜେନା ନକଲି ମଦ କାରଖାନା ଚଳାଉଥିଲେ। ଏନେଇ ମହିଳାଙ୍କ ନାଁରେ ଅବକାରୀ ବିଭାଗ ଅଭିଯୋଗ ଆଣିଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ କେନ୍ଦ୍ରାଞ୍ଚଳ ଅବକାରୀ ଇନ୍ସପେକ୍ଟର ସଦଳବଳେ ମେ 14 ତାରିଖରେ ନିହଲପ୍ରସାଦ ଗ୍ରାମରେ ଚଢ଼ାଉ କରିଥିଲେ।
ଆଜି ଆମର ଗୋଇନ୍ଦା ସୂତ୍ରରୁ ଖବର ପାଇ ଆମେ ଆଜି ନିହାଲ ପ୍ରସାଦରେ ଚଢ଼ଉ କରିବା ଫଳରେ ସେଠାରୁ ସ୍ପିରିଟ୍ 300 ଲିଟର ଆଉ କୋର୍ ଠିପି 10,000, ଆଧେସିଭ ଲେବୁଲ 5000 ଆଉ କାରାମେଲ 10 ଲିଟର, ସ୍ପିରିଟ୍ 300 ଲିଟର ଜବତ କରିଛୁ। ଆଉ ଏମ୍ଟି ବଟଲ ବି 200 ଜବତ କରିଛୁ।
ସାର୍, ଲେବୁଲ କେତେ ଜବତ ହେଇଛି?
ଲେବୁଲ 5000, ଆଧେସିଭ ଲେବୁଲ 5000 ଜବତ ହେଇଛି। ତାକୁ ବର୍ତ୍ତମାନ ଆଣିଛୁ, କୋର୍ଟ ଫରୱାର୍ଡ଼ କରିବୁ। ତାର ଆଉ ଦୁଇ ଜାଗା ମଧ୍ୟ ଆମେ ଚଢ଼ଉ କରିଥିଲୁ। ସେଠୁ କିଛି ଫରେନ୍ ଲିକର 10 ଲିଟର ଆଉ ବିୟର 52 ଲିଟର୍ସ ଜବତ କରିଛୁ। ତ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଆକ୍ୟୁଜଙ୍କ ନାଁ ଟିକେ କହିବେ?
ଆକ୍ୟୁଜ ନାଁ, ଜଣଙ୍କ ନାଁ ହେଉଛି ସୁଷମା ଜେନା, ବୟସ 32। ସେ ହେଉଛି ମେନ୍ ଆକ୍ୟୁଜ, ଯେଉଁ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଧରିଛୁ। ଆଉ ସେ ଗୋଟେ IML factory କହିଲେ ଅଚଳ, ମାନେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଆମେ ଆଜି ଫରୱାର୍ଡ଼ କରିବୁ। ଆଉ ଦୁଇ ଜଣଙ୍କୁ ଧରିଛୁ ସେ ନରସିଂହପୁର ଏବଂ ପାଖାପାଖିରେ। ନରସିଂହପୁରରୁ ହେଉଛି ଚୈତନ୍ୟ ସାହୁ, ମଧୁପୁର ହେଉଛି ପ୍ରଶାନ୍ତ ରାଉତ। ଆନୁମାନିକ ମୂଲ୍ୟ more than 4 to 5 lakhs.
Sir, ରଣପୁରରେ ଅବକାରୀ ବିଭାଗ ଥିଲାବେଳେ ସେମାନଙ୍କୁ କହିଲା ବେଳେ କହୁଛନ୍ତି ଆମର କର୍ମଚାରୀ ଅଭାବ। କଟକ ସ୍କ୍ୱାଡ ଅଛି, ଏଠି ଧରୁଛି, ସେମାନେ କିନ୍ତୁ ଜାଣିପାରୁନାହାନ୍ତି। ବିଭାଗୀୟ ଅଧିକାରୀ ଏଥିପାଇଁ କ'ଣ କହିବେ?
ସେଥିପାଇଁ ତ ଗୋଇନ୍ଦା ବିଭାଗ ଅଲୱେଜ ରହେ ତାର ଗୋଟେ ହାଇ ଫର୍ମେସନ୍। ଯୋଉଠି ଜିଲ୍ଲାବାଲା କିଛି ନ ମାନେ କରିପାରିବା ପ୍ରୋବ୍ଲେମ୍ ହୁଏ, ସେଠି ଅବକାରୀ ମାନେ ଗୋଇନ୍ଦା ବିଭାଗ ଆସି କରେ। ତେଣୁ କାମ ହେଉଛି ଆଉ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆଉ।
ଚଢ଼ାଉରେ ନକଲି ମଦ, ଖାଲି ବୋତଲ, ଠିପି, ମଦ ଲେବୁଲ, ସ୍ପିରିଟ୍, କାରମେଲ ଓ ମଦ ତିଆରି ସରଞ୍ଜାମ ଜବତ କରିବା ସହ ନକଲି ମଦ କାରଖାନା ଚଳାଇଥିବା ଅଭିଯୋଗରେ ଅଙ୍ଗନବାଡ଼ି ସହାୟିକା ସୁଷମା ଜେନାଙ୍କୁ ଗିରଫ କରିଥିଲେ। ସେହିଭଳି ଚୋରା ମଦ ବିକ୍ରି କରୁଥିବା ନରସିଂହପୁର ଗ୍ରାମର ଚୈତନ୍ୟ ସାହୁ ଓ ମଧୁପୁର ଗ୍ରାମର ଭାରତ ରାଉତଙ୍କୁ ଗିରଫ କରିବା ସହ ବିପୁଳ ମଦ ଜବତ କରିଥିଲେ। ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ସୂଚନା ଅନୁଯାୟୀ ଜବତ ମଦ ଓ ସରଞ୍ଜାମର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ରଣପୁର ଅବକାରୀ ବିଭାଗ ଥାନା କର୍ମଚାରୀ ଅଭାବ ଆଳ ଦେଖାଇ ନକଲି ଚୋରା ଦେଶୀ ମଦ ବେପାରୀଙ୍କ ସହ ଭିତିରି ସମ୍ପର୍କ ରଖିଥିବା ଅଭିଯୋଗ ହେଉଛି। ରଣପୁର ଅଞ୍ଚଳରେ ଏହା ଏକ ବଡ଼ ଧରଣର ଅବକାରୀ ଚଢ଼ାଉ ବୋଲି ଆଲୋଚନା ହେଉଛି। ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.